ସରକାର ଗ୍ରାମାଞ୍ଚଳ ରାସ୍ତାରେ ଉନ୍ନତିକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ବାସ୍ତବରେ ତାହା କାର୍ଯ୍ୟରେ ପରିଣତ ହେଉନଥିବା ବେଳେ ଅନେକ ସ୍ଥାନରେ ନିମ୍ନମାନର କାର୍ଯ୍ୟକୁ ନେଇ ସମାଲୋଚନାର ଶିକାର ହେଉଛନ୍ତି ସରକାର। ନିମ୍ନମାନର କାର୍ଯ୍ୟକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତସ୍ଥ ମଠସାହି ଗ୍ରାମରେ। କଂକ୍ରିଟ ରାସ୍ତା ଉପରେ ଆଉ ଏକ ନିମ୍ନମାନର କଂକ୍ରିଟ ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ମୁତାବକ, ମଠସାହି ଗ୍ରାମରୁ ବନ୍ଧଡିହ ଆରଡି ରାସ୍ତାକୁ ସଂଯୋଗ କରୁଛି କଂକ୍ରିଟ ରାସ୍ତା। ସ୍ଥାନୀୟ ଚାରିଗୋଟି ପଞ୍ଚାୟତର ମୁଖ୍ୟ ରାସ୍ତା ଦେଇ ଶହ ଶହ ଲୋକେ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି। ଆଉ ଏ ରାସ୍ତା 7 ମାସ ପୂର୍ବେ ଏଠାରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଇଥିଲା। ନିର୍ମାଣ ସମୟରେ ନିମ୍ନମାନର କାମ କରାଯାଉଥିବା ନେଇ ମଠସାହି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ହେଲେ ଏହି କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ଏଠାରେ ପୁନର୍ବାର କଂକ୍ରିଟ ରାସ୍ତା ଉପରେ କଂକ୍ରିଟ ରାସ୍ତା କରାଯିବା ନିମନ୍ତେ ନିମ୍ନମାନର ଚିପ୍ସ ଓ ବାଲି ମହଜୁଦ ରଖି କାମ ଆରମ୍ଭ କରିବା ସମୟରେ ଏହି କାମକୁ ଗ୍ରାମର ମହିଳା ପୁରୁଷମାନେ ଘୋର ବିରୋଧ କରିଛନ୍ତି। ପୂର୍ବରୁ ଯେଉଁ ଠିକାଦାର କାମ କରିଥିଲେ, ପୁଣି ସେହି ଠିକାଦାର ଏହି କାର୍ଯ୍ୟକୁ କରୁଥିବାରୁ ଏହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଯେ ପର୍ଯ୍ୟନ୍ତ ଅନ୍ୟ ଠିକାଦାର କାମ ନ କରିଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଗ୍ରାମର ପୂର୍ବତନ ସରପଞ୍ଚ ଗୋପାଳ ଦଳେଇ, ଅମୂଲ୍ୟ ଦଳେଇ, ମନୋଜ ମିଶ୍ର, ଦୁର୍ଗା ସାମଲ, ଜଗବନ୍ଧୁ ଦଳେଇ, କୈଳାସ ଦଳେଇ, କବିତା ଦଳେଇ ଏବଂ ପ୍ରମିଳା ଦଳେଇ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଗରିବୁରିଆ ଲୋକ, ଏ ଯେଉଁ ରାସ୍ତା ଇଲେକ୍ସନ 8 ଦିନ ପୂର୍ବରୁ ଏ କାମ ହୋଇଥିଲା। ବର୍ତ୍ତମାନ ପାଇଁ ଇଲେକ୍ସନ 3 ମାସ ପରେ ଖାଲି ଗୋଡ଼ି ଭାସିକି ଉଠିଲା। ମୂଲିଆ ଶ୍ରେଣୀ ଲୋକ ଭାର କାନ୍ଧେଇକି ଯାଇପାରିଲେନି। ଏକରେ ସିମେଣ୍ଟ ଠିକ୍ସେ ଦେଇନାହାନ୍ତି, ବାଜ୍ୟ ସିମେଣ୍ଟରେ କାମ କରିଛନ୍ତି, ସୁଦୁ ବାଲି ଗୋଡ଼ି। ବର୍ଷାରେ ଏମିତି ଯେ ବାଲି ଧୋଇଗଲା, ଗୋଡ଼ି ତାର ସେମିତି ଥୁଆ ହେଇଛି। ଯାହାତୁ ଆମେ କାମ ଝିଅ ବୋହୂ ମାଇପେ ଗୋରୁ ଛେଳି ବି ଚାଲି ପାଇଲେନି, ଯାହାଫଳରେ ସାଇକେଲ ପର୍ଯ୍ୟନ୍ତ ଲିକ୍ ହେଇଗଲା ଆଜ୍ଞା। ବର୍ତ୍ତମାନ ପାଇଁ ସେଇ କାମ ବର୍ତ୍ତମାନ ପାଇଁ କରିବା ପାଇଁ ବର୍ତ୍ତମାନ ଯେଉଁ ଆଗ କଣ୍ଟ୍ରାକ୍ଟ ଯେଉଁମାନେ କରିଥିଲେ, ବର୍ତ୍ତମାନ ଫେରେ ସେ କାମକୁ ପ୍ରତିଶ୍ରୁତି କରାହେଇଛି ଯେ ସେଇମାନେ ଏ କାମ କରିବେ। ବର୍ତ୍ତମାନ ସେ କାମ କଲେ ଗାଁରେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ସେ କାମ ଭଲ କରୁନି। 15 ବର୍ଷ ହେଲା ଏଇ ରାସ୍ତାକୁ ନେଉଟିଆ କିଆରି ଭଳିଆ ଶୋଷଣ କରିକିନି ବର୍ତ୍ତମାନ ରାଜସ୍ୱ ପଇସା ଖାଇ ଚାଲିଛି।
ସେ କାମ ଭଲ ନ ହେବା ଦୋଷରୁ ଆଉ ଆମେ ସେ କାମ ବନ୍ଦ କରୁଛୁ। କାମ ହେଇଥିଲା, ଭୋଟ ଥିଲା 2 ଦିନ ସେ କାମ ହେଇଥିଲା। ଭୋଟ ଗଲା 2 ମାସ, 6 ମାସରେ ଗୋଡ଼ି ସବୁ ଉଠିଗଲା, ଲୋକ ଚାଲି ପାରୁନାହାନ୍ତି। ଫେରେ ଗୋଡ଼ି ଉଠି ଯାଇଛି, ଫେରେ କାମ ହେବ ବୋଲିକି ଗୋଡ଼ି ଆଣିକି ଢାଳିଛନ୍ତି। ସିମେଣ୍ଟ ଦେଉନାହାନ୍ତି କି ବାଲି ଦେଉନାହାନ୍ତି। ଏ ଖରାପ କାମ କଲା ଦୋଷରୁ ଆମେ ତାକୁ ବିରୋଧ କରିଛୁ। ଭଲ କାମ କରିବେ ଯେଉଁଦିନ ଯାଇକି ଏ ରାସ୍ତା କରିବେ ସେଇଦିନ।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।